ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ତ ହେଲା ଗୁରୁବାର। ଗୁରୁବାର ମର୍ଣ୍ଣିଂରୁ ବ୍ଲଗ୍ଟି ଆରମ୍ଭ କରୁଛି। ତ ମର୍ଣ୍ଣିଂରୁ ନୁହଁ ସାଙ୍ଗମାନେ, ବର୍ତ୍ତମାନ ଲଞ୍ଚ ପ୍ରିପାରେସନ୍ କରୁଛି ଆଉ ସେଇ ସମୟରେ ହିଁ ବ୍ଲଗ୍ ଆରମ୍ଭ କରୁଛି। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ମୋ ଉପରେ ରାଗିଥିବେ, କାହିଁକିନା ମୁଁ 2-3 ଦିନ ହେଲାଣି ଏତେ ବ୍ୟସ୍ତରେ ରହୁଛି, ବିଲକୁଲ କାହା ଏଲବିକି ଯାଇପାରୁନି ନା କାହା ଭିଡ଼ିଓ ବି ଟିକେ ମୁଁ ଦେଖିନି, କାହିଁକିନା ମୋତେ ସମୟ ହିଁ ନାହିଁ। ତାପରେ ଗତକାଲି ବି ଗୋଟେ ମାନେ ପୁଅ ମୋତେ ଟିକେ ହଇରାଣ କରିଦେଲା। ହଇରାଣ କ'ଣ, ମୋ ଫୋନ୍ର ମାନେ ସିମ୍କୁ ଲକ୍ କରିଦେଲା। କ'ଣ ଟିକେ ଟିପା ଟିପି କରିକି ସିମ୍ ଲକ୍ କରିଦେଲା ପରେ ମାନେ ମୋ ମୁଣ୍ଡ ଖରାପ, କାହିଁକିନା ମୁଁ ଭାବିଲି ସବୁ ଫୋନ୍ରୁ କଟି କାଟି ଯିବ ଯାହା ଯାହା ଅଛି ସବୁ। ସେୟା ଭାବିକି ମୁଁ ବହୁତ ଟେନସନ୍ରେ ଥିଲି। କିନ୍ତୁ ଯାହା ହଉ, 12ଟା ଟାଇମ୍ ହେବ, ଭାଇ ଆମର କଷ୍ଟମର୍ କେୟାରକୁ ଫୋନ୍ କରି ତାକୁ ଠିକ୍ କଲେ। ତ ସେଥିପାଇଁ ବି ମୁଁ ଆଉ ମୋ ନିଜ ଭିଡ଼ିଓ ବି କାଲି ପୋଷ୍ଟ କିଛି କରିପାରିନଥିଲି। ତ ସାଙ୍ଗମାନେ, ଆଜି ତ ଗୁରୁବାର, କିଚେନ୍ରୁ ହିଁ ବ୍ଲଗ୍ଟି ଆରମ୍ଭ କରୁଛି। ସତ କଥା, ମୁଁ 2-3 ଦିନ ହେଲାଣି ବହୁତ ବ୍ୟସ୍ତରେ। ମୋର ସବୁ ଭାଇ ଭଉଣୀମାନଙ୍କୁ ମୋର ଗୋଟିଏ ଅନୁରୋଧ, କେହି ବି ରାଗିବେନି। ମୁଁ ସମସ୍ତଙ୍କ ଭିଡ଼ିଓ ନିହାତି ଦେଖିବି, ସମସ୍ତଙ୍କୁ ସପୋର୍ଟ କରୁଛି, କରିବି ମଧ୍ୟ। ତ ଚାଲନ୍ତୁ, ମୁଁ ଆଜି ଯେହେତୁ ଗୁରୁବାର, ତ ମାନେ ନନଭେଜ୍ ବି କରୁଛି, ଭେଜ୍ ବି କରୁଛି। ତ ଆଜି ପିଲାମାନେ ଯେହେତୁ ହଷ୍ଟେଲକୁ ପଳାଇବେ, ତାଙ୍କର ଗତକାଲି ଯିବା କଥା। ଯେହେତୁ ଆମ ଗାଁରେ ବୁଧବାର ଦିନ ଥିଲା ହୋଲି ଖେଳ, ପୂର୍ବ ଭିଡ଼ିଓରେ ତ ମୁଁ ପକେଇଛି ହୋଲି ଖେଳ, ତ ସେଥିପାଇଁ ପିଲାମାନେ ଆଉ ଗଲେନି। ତାଙ୍କର ଦଶମ ହେଇଗଲା ନା, ସାର୍ମାନେ ବିଗୁଡ଼ୁଛନ୍ତି ନଗଲେ। ତ ଆଜି ବାଧ୍ୟ ହେଇକି ସେମାନେ ଗଲେ। ସେମାନେ ପଳେଇ ଯିବେ, ତାଙ୍କ ପାଇଁ ଟିକେ ଚିକେନ୍ କରୁଛି ସାଙ୍ଗମାନେ। ସେପଟରେ ଦେଖନ୍ତୁ, ମୁଁ ଚିକେନ୍ ବସେଇଛି। ଏପଟରେ ସାଙ୍ଗମାନେ ଭେଜ୍ ଚିକେନ୍, ମାନେ ଆଜି ହେବ ପଣସ କଠା ତରକାରୀ। ତ ସେପଟେ ନନଭେଜ୍ ଚିକେନ୍, ଏପଟରେ ଭେଜ୍ ଚିକେନ୍, ମୋର ଦୁଇ ପଟରେ ଦୁଇଟା ବସେଇଛି। ଆଉ ଆପଣମାନେ ତ ଜାଣିଥିବେ, ନନଭେଜ୍ ଭେଜ୍ କଲେ ହାତ କେତେ ଥର ଧୋଇବାକୁ ପଡ଼ିବ। ତ ମୁଁ 100 ଥର ଖଣ୍ଡ ବୋଧେ ଆଜି ହାତ ଧୋଇଛି, କାହିଁକିନା ତାକୁ ଟିକେ ଗୋଳେଇଲା ବେଳକୁ ହାତ ଧୋଇବାକୁ ମୋତେ ପଡ଼ୁଛି। ତ ଫାଇନାଲି ଦେଖନ୍ତୁ, ମୋର ଚିକେନ୍ ତ ଦେଇ ଦେଇଥିଲି, ଆପଣମାନେ ଦେଖିଥିବେ। ଚିକେନ୍ କଷା ସେପଟେ ଚାଲିଛି। ଏପଟରେ ମୋର ପଣସ ଆଳୁ କଷା ହେଇଯାଇଥିଲା। ଟିକେ ମସୁର ଡାଲି ସେଥିରେ ଦେଲି, ତାକୁ ଆଉ ଟିକେ ଭଲ କି କଷିଲେ ତାପରେ ପାଣି ଦେବି ଫୁଟିବା ପାଇଁ। ତ ସାଙ୍ଗମାନେ, ଆଜି ତ ଗୁରୁବାର, ମର୍ଣ୍ଣିଂରୁ ପିଲାମାନେ ସବୁ ଖାଇ ପିଇ ସାରିଥିଲେ। ମୁଁ ଆଉ ମର୍ଣ୍ଣିଂରୁ ବି ଷ୍ଟାର୍ଟ କରିନଥିଲି ଭିଡ଼ିଓ। ବ୍ୟସ୍ତତା ଭିତରେ ମାନେ ଲଞ୍ଚ ବନେଇଲା ବେଳେ ଭିଡ଼ିଓ କଲି। ଆପଣମାନେ ଜାଣିପାରୁଥିବେ ଦେଖିକି, ମାନେ ମୋତେ ଫୋନ୍ ଧରି କଥା ହେବାକୁ ସମୟ ନାହିଁ। କିଚେନ୍ରେ ଷ୍ଟାଣ୍ଡରେ ମୋବାଇଲ ଲଗେଇକି ଯାହା ସୁଟ୍ କରିଥିଲି, ତାକୁ ବର୍ତ୍ତମାନ ଭଏସ୍ କଭର୍ ଦେଇକି ତାକୁ ଏଡ଼ିଟିଂ କରୁଛି। କ'ଣ କରିବା, ସମୟର ଘୋର ଅଭାବ। ତାପରେ ପିଲାମାନେ ବି ଯିବେ। ତ 2 ଦିନ ହେଲାଣି ମୁଁ ଏଲବିରେ ବି ଠିକ୍ ଟାଇମ୍ରେ ଆସିପାରୁନି, ସେଥିରୁ ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ, ମୋର ଚିକେନ୍ କଷା ବି ରେଡ଼ି ହେଇଗଲାଣି, ଏପଟରେ ପଣସ କଠା ବି ରେଡ଼ି ହେଇଗଲାଣି। ତ ଦୁଇ ପଟରେ ଦୁଇଟା ବସେଇଛି। ଚୁଲିରୁ ଅଲରେଡ଼ି ସାଙ୍ଗମାନେ ଭାତ ବନେଇକି ନେଇ ଆସିଥିଲି। ତ ବୋଉ ବି ନାହାନ୍ତି, ତାପରେ ପାରାଙ୍କ ଖବର ବି ବୁଝିବାକୁ ପଡ଼ୁଛି। ସମୟ ବହୁତ କମ୍। ତାପରେ ଦିନ ବେଳା ଟିକେ ଏଲବିରେ ଆସୁଛି। ଏମିତି ହେଇକି ମୋ ପାଖରେ ବିଲକୁଲ ମୁଁ ନିଜେ ରେଷ୍ଟ କରିବାକୁ ବି ସମୟ ନାହିଁ। ତ ଚାଲନ୍ତୁ, ଫାଇନାଲି ମୋର କଷା ହେଇଗଲାଣି ପଣସ କଠା। ତ ଏଠି ତ ଆମର ଦୁଇ ପଟରେ ଦୁଇଟା ବସିଛି ଗ୍ୟାସ୍ରେ। ତ ଏଠି ଶାଗ ଟିକେ କଟା ହେଇଛି, କଖାରୁ ଡଙ୍କ, ପୋଇ ପତ୍ର, ଖଡ଼ା ପତ୍ର, ଏମିତି ସବୁ ମିକ୍ସିଂ ଶାଗ ଟିକେ ହେବ। ତ ଏଠି ଦେଖନ୍ତୁ, ଫାଇନାଲି ମୋର ଶାଗ ଭଜା ବି ହେଲାଣି। ତ ଶାଗ ପ୍ରାୟ ହେଇଗଲାଣି, ଛୁଙ୍କ କରିଦେଇଛି। ତ ରୋଷେଇ ପ୍ରାୟ ସାଙ୍ଗମାନେ ମୋର ସରିଲାଣି। କପଡ଼ା ଲତା ବି ସବୁ ଆଣିକି ରଖିଦେଇଛି, ପୁଅର ବ୍ୟାଗ୍ ବି ସବୁ ରେଡ଼ି କରିଦେଇଛି। ତ ଆଜି ଏମିତି ବ୍ୟସ୍ତ ବ୍ୟସ୍ତ ଭିତରେ ହିଁ ଭିଡ଼ିଓଟି ବନାଉଛି। ତ ଆପଣମାନେ ନିହାତି ଦେଖିବେ, ଭଲ ପାଇବା ଦେବେ, ସପୋର୍ଟ ବି କରିବେ, ମୋର ଏଇଟା ଆଶା। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମୋର ହେଉଛି ଭେଜ୍ ଚିକେନ୍ ତରକାରୀ, ମାନେ ପଣସ କଠା ତରକାରୀ। ତ ଧନିଆ ପତ୍ର ଦେଇଦେଇଛି। କେମିତି ଦେଖାହେଉଛି ଲୁକ୍ଟା କହିବେ କମେଣ୍ଟ କରି। ଅଲରେଡ଼ି ମୋର ପଣସ କଠା ତରକାରୀ ସରିଯାଇଛି ଆଉ ଶାଗ ଭଜା ତ ହେଉଛି, ମାନେ ହେଇଗଲାଣି, ଛୁଙ୍କ କରିସାରିଲିଣି। ତ ଏଠି ସାଙ୍ଗମାନେ ମୋର ଚିକେନ୍, ମାନେ ନନଭେଜ୍, ତ ପିଲାଙ୍କ ପାଇଁ। ତ ଦେଖନ୍ତୁ, ଏଠି ପୁରା ଚିକେନ୍ ପୁରା ଆମର ରେଡ଼ି। ଏଥିରେ ବି ଧନିଆ ପତ୍ର ଦେଇଛି, ତ ପୁରା ସୁନ୍ଦର ଦେଖାହେଉଛି। ତ ରୋଷେଇ ତ ଫାଇନାଲି ମୋର ସରିଗଲାଣି। ତ ପିଲାମାନଙ୍କୁ ଖାଇବାକୁ ଦେବି, ତାପରେ ପିଲାମାନେ ବାହାରିବେ ହଷ୍ଟେଲକୁ। ତ ଦେଖନ୍ତୁ, କେତେ ସୁନ୍ଦର ଲୁକ୍ଟା ଦେଖାଉଛି। ଚିକେନ୍ ଝୋଳଟା ବହୁତ ମସ୍ତ ହେଇଛି। କିନ୍ତୁ ଗୁରୁବାର ଆମର କେବେ ବି ହୁଏନି ଖାସ୍। ଆଜି ପିଲାମାନେ ପଳେଇଯିବେ ଯେହେତୁ, ତାଙ୍କ ପାଇଁ ହିଁ ହେଉଛି। ଗତକାଲି ବି ଚିକେନ୍ ପକୋଡ଼ା ଛାଣିଥିଲି, ବହୁତ ଗୁଡ଼ିଏ ସେ ଖାଇଥିଲେ। ତ ଚାଲନ୍ତୁ, ରୋଷେଇ ତ ମୋର ସରିଗଲା, ଶାଗ ଭଜା ବି ରେଡ଼ି। ତ ଲଞ୍ଚରେ ପୁଣି ଦେଖାହେବା, ପୁଣି କଥା ହେବା। ତ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଛୋଟ ସ୍ନେହଭରା କମେଣ୍ଟ କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଏଠି ବି ମୋର ମର୍ଣ୍ଣିଂରେ ଦେଖନ୍ତୁ ଭେଣ୍ଡି ଆଳୁ ଭାଜିଥିଲି, ସିଏ ବି କିଛି ଅଛି। ତ ଆଜିର ଲଞ୍ଚର ଖାଇବାରେ ବାସ୍ ଏଇଆ। ତ ସାଙ୍ଗମାନେ, ମୋର ରୋଷେଇ ତ ସରିଯାଇଥିଲା, ବର୍ତ୍ତମାନ ଖାଇବାକୁ ଦେଇଛି ଆଉ ଖାଉଛନ୍ତି ମଧ୍ୟ ପରିଡ଼ା ବାବୁ ପୁଅ ଦୁଇ ଜଣ। ଖାଇସାରିଲା ପରେ ହଷ୍ଟେଲକୁ ବାହାରିବେ। ତ ସାଙ୍ଗମାନେ ଦେଖନ୍ତୁ, ସେମାନଙ୍କର ମାନେ କେବଳ ଭାତ ଆଉ ଚିକେନ୍ ଖାଉଛନ୍ତି, କାହିଁକି ନା ତାଙ୍କର ଆମିଷ ଥିଲା ଆଉ କିଛି ବି ଦରକାର ନାହିଁ। ତ ପଣସ କଠା ତରକାରୀ, ଶାଗ ଭଜା, ଭେଣ୍ଡି ଭଜା କିଛି ବି ନେଲେନି, ମନା କଲେ।
ତ ଦେଖନ୍ତୁ, ଚିକେନ୍ ଝୋଳ ଭାତ ପୁରା ବାପ ପୁଅ ମିଶିକିରି ପୁରା ଫୁଲ୍ ଏନ୍ଜୟ କରି, କାହିଁକିନା ଖାଇସାରିଲା ପରେ ପିଲାମାନଙ୍କୁ ନେଇକି ପଢ଼ା ହବ, ହଷ୍ଟେଲରେ ଛାଡ଼ିକି ଆସିବେ। ତ ଚାଲନ୍ତୁ, ପିଲାମାନେ ଖାଇଲା ପରେ ହଷ୍ଟେଲକୁ ବାହାରିବେ। ମୁଣ୍ଡରେ ଆହୁରି ରଙ୍ଗ ରହିଲା, ମଥାରେ, ମୁଣ୍ଡ ଭିତରେ। ଧୋଇ ସଫା କରିଦେବୁ। ବ୍ୟାଗ୍ କାନ୍ଧରେ ପକା, ବ୍ୟାଗଟା କାନ୍ଧରେ ପକା, ମୁଁ ସେ ବ୍ୟାଗଟା ଧରୁଛି।
ସବୁ ପୁରେଇଲି ତ।
ସେଇ କଥା ତ କହିଲି। ଡଟ୍ ଫଟ୍ ପୁରେଇଲୁ? ଯୋଉ ଡଟ୍ ବାପା ଯାହା ସବୁ ଆଣିଥିଲେ ଆଜି।
ହଁ।
ହଁ, ବହିଟା ତ ମୁଁ ପୁରେଇ ଦେଇଛି ସେ ବ୍ୟାଗରେ। ଚାଲ ଚାଲ, ଆଗକୁ ଚାଲ ଚାଲ। ସେ ବ୍ୟାଗଟା ଚାଲ ଚାଲୁ, ତୁ ଚାଲ, ମୁଁ ସେ ବ୍ୟାଗଟା ନେଇକି ଯାଉଛି। ଏ ବ୍ୟାଗଟା ନେଇକି ଚାଲ, ମୁଁ ସେ ବ୍ୟାଗଟା ନେଇକି ଯାଉଛି। କ'ଣ ପୁଣି ଖୋଜୁଛୁ କ'ଣ? ମୁଁ ଜାଣିନି। ଏଇଠି ଯାହା ଥିଲା ମୁଁ ପୁରେଇ ଦେଇଛି। ଦେ, ମୁଁ ସେଟାକୁ ନେଇଯିବି। ଚାଲ ତ ଚାଲ। ହଁ, ଚାଲ। ତ ସାଙ୍ଗମାନେ, ଫାଇନାଲି ପିଲାମାନେ ପୁରା ରେଡ଼ି ଯିବା ପାଇଁ। ତ ପରିଡ଼ା ବାବୁ ବର୍ତ୍ତମାନ ନେଇକି ଛାଡ଼ିକି ଆସିବେ ଚାନ୍ଦଳ ହଷ୍ଟେଲରେ। ତ ସାଙ୍ଗମାନେ, ପିଲାମାନେ ଆସିଥିଲେ ଘର ପୁରା ଭରପୁର ଲାଗୁଥିଲା। ଯେହେତୁ ପିଲାମାନେ ଆଜି ପଳେଇ ଯାଉଛନ୍ତି, ଘର ପୁଣି ପୁରା ଖାଲି ହେଇଯିବ। ତ ସବୁବେଳେ ଗୁଗୁଲି ମାମା ଯେମିତି ଏକା, ଆଜି ବି ସେମିତି ଏକା ହେଇଯିବେ। ତାପରେ ଗାଁ ମୁଣ୍ଡରେ, ଫାଷ୍ଟ ମୁଣ୍ଡରେ ଆମର ଘର ନା, ଆମ ଘର ପାଖରେ ସେମିତି କେହି କାହାର ଘର ନାହିଁ ନା କି ଛୋଟ ପିଲା ନାହାନ୍ତି, ତ ଆମରି ପିଲା ଯାହା। ତ ସେଥିପାଇଁ ପିଲାମାନେ ଆସିଲେ ଟିକେ ଘର ଭରପୁର ଲାଗେ। ତ ମୁଁ ପ୍ରତିଥର ପିଲାମାନେ ଗଲାବେଳକୁ ହଷ୍ଟେଲ ମୁଁ ଭିଡ଼ିଓ ବନେଇକି ସେୟାର କରେ, କାହିଁକିନା ମୋତେ ଭଲ ଲାଗେ ମୋ ପିଲାମାନେ ଏମିତି ଯାଉଛନ୍ତି ବୋଲି ସମସ୍ତେ ଜାଣନ୍ତୁ ଯେ ମୋ ପାଖରେ ସବୁବେଳେ ରହୁନାହାନ୍ତି। ତ ଦେଖନ୍ତୁ, ପିଲାମାନେ ସତରେ ଘରେ ଥିଲେ ଘରଟା ଆଉ ଘର ଭଳିଆ ଲାଗେ, କିନ୍ତୁ ପିଲା ନଥିଲେ ଜମା ଭଲ ଲାଗେନି। ତ କ'ଣ କରିବା, ପାଠ ଲାଗି ତ ଯିବାକୁ ତାଙ୍କୁ ପଡ଼ିବ, ସେ ଯିବେ। ତ ସେମାନେ ତ ଅଲରେଡ଼ି ରେଡ଼ି ହେଇଗଲେଣି ଯିବା ପାଇଁ। ଦେଖନ୍ତୁ, ପିଲାମାନେ ବସିଲେ, ଯିବେ, କାହିଁକିନା ପାଖାପାଖି ଘଣ୍ଟାଟେ ଲାଗିବ ବାଇକ୍ରେ। ତ ପରିଡ଼ାକୁ ନେଇଯିବେ, ଛାଡ଼ି ଦେଇକି ପଳେଇ ଆସିବେ। ତ ସାଙ୍ଗମାନେ, ପିଲାମାନେ ଫାଇନାଲି ପଳେଇଗଲେ। ତ ଚାଲନ୍ତୁ ଛାତ ଉପରକୁ ଯିବା, ପାରାଙ୍କୁ ଖୋଲିବା ଆଉ ପାରାଙ୍କୁ ଖାଇବାକୁ ଦେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ତ ପାରାଙ୍କୁ ବର୍ତ୍ତମାନ ଆସି ଖୋଲିଦେଲି ଛାତ ଉପରେ। ତ ପାରା ଡ୍ୟୁଟି ତ ମୋର। ତ ଚାଲନ୍ତୁ ତାଙ୍କୁ ଖାଇବାକୁ ଦେବା। ରୁମ୍ରୁ ସବୁ କବାଟ ଖୋଲିଦେଲି, କେତେ ଜୋର ସେ ସବୁ ଦୌଡ଼ିଲେ, ସବୁ ପଳେଇ ଆସିଲେ। କିଛି ଗଛ ଉପରେ ବସିଛନ୍ତି, ଦେଖନ୍ତୁ କେମିତି ଉଡ଼ୁଛନ୍ତି। ତାଙ୍କୁ ପ୍ରବଳ ଭୋକ, ପ୍ରବଳ ଶୋଷ। ଦେଖନ୍ତୁ, ଏଇଠି ଗଛ ଉପରେ କେମିତି ବସିଛନ୍ତି କିଛି। ଚାଲନ୍ତୁ ଆଗେ ପାଣିଟା ଦେବା, କାହିଁକିନା ଖରା ଗରମ ଭୀଷଣ। ପାରାମାନଙ୍କୁ ଆଗେ ପାଣି ଦେବା, ତାପରେ ଧାନ ପକେଇବା। ତ ବୋଉ ଯେତେ ଦିନ ଆସିନାହାନ୍ତି, ମୋତେ ହିଁ ଦେବାକୁ ପଡ଼ିବ। ବଡ଼ ବାବୁ ଯେଉଁଦିନ ରୁହନ୍ତି ତ ଦେଇଦିଅନ୍ତି, ଯେହେତୁ ସେ ନାହାନ୍ତି। ପୁରା ପାରା ଖାଇବା ପାଇଁ ପାଗଳ। ଚାଲ ପାଣି ଦେଇଦେବା, ପାଣି ପିଇବେ, ଧାନ ଖାଇବେ। ଏଠି ପାଣି ଦେଲି, ଚାଲନ୍ତୁ ଧାନ ପକେଇବା। ଧାନ ନେଇ ଆସିଛି ପୁରା, ଦେବି, ସେ ଖାଇବେ। ତାଟିଆରେ ଡବାରେ ଡବାଏ। ସାଙ୍ଗମାନେ ଦେଖନ୍ତୁ କେମିତି ଖାଇବେ। ଖାଇଯାଅ ଖାଇଯାଅ। ତ କିଛିଟା ଦେବି, ପୁଣି ଆଉ କିଛି ଖାଇସାରିଲେ ପୁଣି ଦେବି। ତ ଦେଖନ୍ତୁ କି ସୁନ୍ଦର ନଜାରା। ତ ଆଉ ଗୋଟେ ସୁନ୍ଦର ନଜାରା ସାଙ୍ଗମାନେ ମୁଁ ଦେଖେଇ ପାରିଲିନି। ଯେତେବେଳେ ମୁଁ ଡୋର୍ ଖୋଲୁଛି, ସେ କେମିତି ବାହାରୁଛନ୍ତି, ମୁଁ ସେଇଟା ଆସନ୍ତା ଭିଡ଼ିଓରେ ଦେଖେଇବି। କେତେ ସୁନ୍ଦର ସେ ଦୃଶ୍ୟ, ମାନେ ପୁରା ସେ ପୁରା ବ୍ୟସ୍ତ ବାହାରିବା ପାଇଁ। ଖାଲି ଆମେ ଯେଉଁ ରୁମ୍ରେ ରହୁଛନ୍ତି, ସେ ରୁମ୍ ଡୋର୍ଟା ଖୋଲି ମାନେ ପୁରା ଭୁସ୍ ଭୁସ୍ ହେଇକି ସବୁ ଉଡ଼ି ଆସିବେ। ତ ମୁଁ ସେଇଟା ଆସନ୍ତା, ମୁଁ ଆଜି ଆଉ ଧ୍ୟାନ ଦେଇପାରିଲି ନା, ସୁଟ୍ କରିପାରିଲି ନା। ତ ଆଗ ବ୍ଲଗ୍ରେ ମୁଁ ନିହାତି ସେଇଟା ସୁଟ୍ କରିବି। ତ ଦେଖନ୍ତୁ, ଏବେ ଖାଇବେ, ସେଠି ପାଣି ବି ଦେଇଛି, ପିଇବେ। ତ ସାଙ୍ଗମାନେ, ବର୍ତ୍ତମାନ ସମୟ 4ଟା ହେଇଗଲାଣି, କାହିଁକିନା ମୁଁ ତ ଲଞ୍ଚ ପରେ ଟିକେ ଏଲବିରେ ଆସିଥିଲି। ଏଲବି ଆସିଲା ପରେ ପିଲାମାନେ ଗଲେ ଆଜି ହଷ୍ଟେଲକୁ। ତ କହୁଥିଲି ଏଲବିରେ କହୁଥିଲି, ଏଲବିରେ ସବୁ ଥିଲେ ବି ଫ୍ରେଣ୍ଡ ମାନେ, ମୁଁ କିନ୍ତୁ ଏଲବି ଅଫ୍ କରିବାକୁ ବାଧ୍ୟ ହେଲି, କାହିଁକିନା ପିଲାମାନେ ଗଲେ ନା ହଷ୍ଟେଲ।
ତ ତାପରେ ଟିକେ ଟିକେ ରେଷ୍ଟ ନେଲି, ମାନେ ଟିକେ ଗଡ଼ପଡ଼ ହେଇକିରି ଆସିଲି ପାରାଙ୍କୁ ଖାଇବାକୁ ଦେବାକୁ। ତ ଅଲରେଡ଼ି ବୋଉ ଆସିଲା ପର୍ଯ୍ୟନ୍ତ ଏଇ ଡ୍ୟୁଟି ମୋର। ଯେଉଁଦିନ ବଡ଼ ବାବୁ ଘରେ ରହିବେ, ସେ ତ ନିହାତି ପାରାଙ୍କୁ ଖୋଇବେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି, ଖାଉଛନ୍ତି କେମିତି ଦେଖନ୍ତୁ। ତ ଆଉ ଗୋଟେ ସୁନ୍ଦର ଦୃଶ୍ୟ ମିସ୍ କରିଗଲି, କାହିଁକିନା ମୋର ଆଉ ମାନେ ଖିଆଲରେ ରହିଲାନି ଯେ ଏଇ ସେ ସିନ୍ଟାକୁ ଟିକେ କ୍ୟାପଚର୍ କରିଥିଲେ ଭଲ ହେଇଥାନ୍ତା। ମାନେ ସେ ଯେତେବେଳେ ବାହାରୁଛନ୍ତି ରୁମ୍ ଭିତରୁ, କେତେ ସୁନ୍ଦର ଲାଗୁଛି। ତ ମୁଁ ଆସନ୍ତା ବ୍ଲଗ୍ରେ ସେଇଟା ନିହାତି ଦେଖେଇବି। ଦେଖନ୍ତୁ, ପିଲାମାନେ ତ ଅଲରେଡ଼ି ପଳେଇଗଲେ, ଘର ପୁଣି ପୁରା ଖାଲି ହେଇଗଲା। ଆଉ ପିଲାମାନେ ଆସିଥିଲେ ଟିକେ ହୋଲି ଛୁଟି ପାଇଁ, ଯେହେତୁ ତାଙ୍କର ଦଶମ ନା, ତାଙ୍କର ଆଉ ବେଶୀ ଦିନ ଛୁଟି ନାହିଁ। କିନ୍ତୁ ଆମର ଗତକାଲି ଠାରୁ ଅଷ୍ଟମ ପ୍ରହରୀ ହେବ, ମାନେ ଏଇ ଢିଅରେ ହେବ। ଆଗ ବ୍ଲକରେ ବି ଆସିବ ଅଷ୍ଟମ ପ୍ରହରୀ ବ୍ଲକ। ତ ସେମାନେ ଅଷ୍ଟମ ପ୍ରହରୀ ପରେ ଯାଇଥାନ୍ତେ, କାହିଁକିନା ଅଷ୍ଟମ ପ୍ରହରୀରେ କଳସ ବୁଡ଼ାନ୍ତି ପୁଅ ଦୁଇ ଜଣ। ଯେହେତୁ ତାଙ୍କର ଛୁଟି ନାହିଁ, ସାର୍ ମେସେଜ୍ କରୁଛନ୍ତି, ନ ଛାଡ଼ିଲେ ପୁଣି ବିରକ୍ତ ହେବେ, ସେଥିପାଇଁ ବାଧ୍ୟ ଆଜି ନେଇ ଛାଡ଼ି ଦେଇ ଆସିଲୁ। ତାଙ୍କର କାଲି ହଷ୍ଟେଲ ଖୋଲିଥିଲା, କିନ୍ତୁ କାଲି ଯେହେତୁ ଆମ ଗାଁ ହୋଲି ଥିଲା, ସେଥିପାଇଁ ଆଉ କାଲି ଛାଡ଼ି ନଥିଲୁ, ଆଜି ଛାଡ଼ିଲୁ। ତ ଏଠି ମୁଁ ତ ପାରାଙ୍କ ପାଖରେ ଏଇଖିଣା ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ବସିବି। ସେମାନେ ଏବେ ଟିକେ ପକେଇଲି, ଖାଇବେ, ପାଣି ପିଇବେ, ଉପରୁ ଟିକେ ଉଡ଼ିବେ, ପୁଣି ଆଉ କିଛି ଧାନ ଦେବି, ଖାଇବେ, ତାପରେ ଯାଇ ପଶିବେ। ତ ସାଙ୍ଗମାନେ, ସାଙ୍ଗମାନେ ନୁହଁ, ଖାସ କରି ଆମର ସିଷ୍ଟରମାନଙ୍କୁ କହୁଛି, କଳ୍ପନା ସିଷ୍ଟର ଆଜି ଏଲବିରେ ଆସିଥିଲେ ଯେ ମନଉଣା କରୁଥିଲେ ଯେ ଭଉଣୀ ମୋତେ ପୁରା ଭୁଲିଗଲେଣି। ବିଲକୁଲ ଭଉଣୀ ଭୁଲିନି। ପିଲାମାନେ ଆସିଥିଲେ, ହୋଲି, ଏମିତି ରୋଷେଇ ବାସ କାମରେ ଟିକେ ବ୍ୟସ୍ତରେ ମୁଁ ନିଜେ ବି ଟାଇମଲି ଏଲବିରେ ଆସିପାରୁନି, ଆପଣ ଦେଖିଥିବେ। ଆଉ କାଲି ନା ମୋ ପୁଅ ଏଇ ଟାଇମ୍ରେ ହିଁ ମୁଁ ପାରାକୁ ଖୋଉଥିଲି, ମୋ ଫୋନ୍ ନେଇକି ମୋ ସିମ୍କୁ ପୁରା ଲକ୍ କରିଦେଲା, ଯେଉଁଥିପାଇଁ କି ମୋ ମୁଣ୍ଡ ବି ପୁରା ଖରାପ ହେଇଗଲା। କାଲି ବି ମୋର ଦିନରେ ସେମିତି ମନ ଟିକେ ଭଲ ନଥିଲା, କାହିଁକିନା କାଲି ମୁଁ ଲେଟ୍ରେ ଏଲବିରେ ଆସିଲି, ଜଣେ ଆସିକି ଇଆଡ଼ୁ ସିଆଡ଼ୁ ମେସେଜ୍ କଲେ, ମୁଁ ସେଥିପାଇଁ ଟିକେ ଟେନସନ୍ରେ ଥିଲି। ତାପରେ ପୁଅ ଏମିତି କେସ୍ କଲା, ତ ସେଥିପାଇଁ ମୁଁ ପୁରା ଟେନସନ୍ ହେଇଯାଇଥିଲି। ଫୋନ୍ ବି 12ଟା ରାତିରେ ଭାଇ ଆସିକିରି କଷ୍ଟମର୍ କେୟାରକୁ ଫୋନ୍ କରିକି ତାପରେ ତାକୁ ଠିକ୍ କଲା ଯାଇ ମୋ ଫୋନ୍ ଠିକ୍ ହେଲା, ମାନେ ଅନ୍ ହେଲା। ମୁଁ 2 ଦିନ ହେଲାଣି କାହା ଭିଡ଼ିଓ ଦେଖିପାରୁନି, ନା କାହାକୁ ମେସେଜ୍ କରିପାରୁନି, ନା କାହା ଏଲବିରେ ଯାଇପାରୁନି। ସେଥିପାଇଁ ସମସ୍ତଙ୍କୁ ଆଉ ଥରେ ସରି। କିନ୍ତୁ ମୁଁ ଏଣିକି ଚେଷ୍ଟା କରିବି। ତାପରେ କାମ ବି ଅଧିକା ପଡ଼ିଯାଉଛି, ତାପରେ ପାରାଙ୍କ ଖବର ଟିକେ ବୁଝିବାକୁ ପଡ଼ୁଛି। ଆଙ୍କ ପାଖରେ ପକ୍କା ହେଇକିନା 2 ଘଣ୍ଟା ବସିବି, ମାନେ ନ ଜଗିଲେ ନା କାଉ ବିଲେଇ ଖୁମ୍ପ ମାରିବେ। ତ କ'ଣ କରିବା? ତ ନିହାତି ଏଣିକି କଳ୍ପନା ସିଷ୍ଟର, ଏଇଟା ତୁମ ପାଇଁ ବି କହୁଛି ମୁଁ, ଭିଡ଼ିଓ ଦେଖି ନିହାତି ମେସେଜ୍ କରିବ, ମନ ଦୁଃଖ ଜମା କରନି। ସବୁବେଳେ ମୁଁ ତୁମ ସପୋର୍ଟରେ ଅଛି, ସପୋର୍ଟ କରିବି। ଆଉ ଯିଏ ବି ସମସ୍ତେ ଅଛନ୍ତି, ମୋର ସବୁ ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ବି ମୋର ସପୋର୍ଟ ସବୁବେଳେ ପାଇଁ ଥିବ। ତ ଆଜିର ବ୍ଲଗ୍ ସାଙ୍ଗମାନେ ଆଉ କ'ଣ? ତାପରେ ଆମର ସେଠି ସାଙ୍ଗମାନେ ଗୋଟେ ଇଟା ଭାଟି ନଗା ହେଇଛି, ଏତେ ଜୋର ଗରମ ଆସୁଛି, ଗ୍ୟାସ୍ ମାନେ ସାଙ୍ଘାତିକ। ସାଇଡ଼୍ରେ ଘର ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରି, ବ୍ୟାକ୍ ନ ଫ୍ରଣ୍ଟରେ ବି ଆପଣଙ୍କୁ ଦେଖାଯିବ, ଦେଖାଯାଉନି ବୋଧେ। ଧୂଆଁ ହେଉଛି ସାଙ୍ଗମାନେ, ଦେଖିପାରୁଥିବେ ଧୂଆଁ। ତ ବହୁତ ଜୋରେ ଗରମ ହେଉଛି, ମାନେ ସେଇଠୁ ମୁଁ ବ୍ୟାକ୍ କ୍ୟାମେରା କରିବି ଦେଖେଇବି। ତ କାଲିଠାରୁ ଲଗେଇ ଦେଇଛନ୍ତି, ମାନେ ପ୍ରବଳ ଜୋର ତାତି ଆସୁଛି, ମାନେ ଇଟା ଭାଟିରୁ ବହୁତ ଜୋର ତାତି ଆସେ ନା। ତ ସାଙ୍ଗମାନେ ଦେଖିଲେ ତ ବହୁତ ସୁନ୍ଦର ଦୃଶ୍ୟ ଦେଖେଇଲି ପାରାଙ୍କୁ। ତ ସେମାନେ ତ ଖାଉଛନ୍ତି, ଦେଖନ୍ତୁ କି ସୁନ୍ଦର ଭାବରେ ଖାଉଛନ୍ତି, ପାଣି ବି ପିଇବେ, ପାଣି ବି ପିଉଛନ୍ତି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ବାସ୍ ଏତିକି। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ଦେଖାହେବା। ଏପର୍ଯ୍ୟନ୍ତ ରହିଲି। ଏମିତି ମୋତେ ସବୁବେଳେ ସପୋର୍ଟ କରୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ମୋ ତରଫରୁ ବି ସମସ୍ତଙ୍କ ପାଇଁ ଭଲ ପାଇବା ଅଛି। ତ ସାଙ୍ଗମାନେ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ, ନ୍ୟୁ ବ୍ଲଗ୍ରେ ଦେଖାହେବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଗୋଟେ ଛୋଟ ସ୍ନେହ ଭରା କମେଣ୍ଟ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ତ ଏତିକି ରହିଲି। ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ।